ଗତକାଲିଠାରୁ ଆଜି ଭିତରେ ଯେଉଁ ରିଆକ୍ସନ୍ ସବୁ ଆସୁଛି, ଶ୍ରୀଯୁକ୍ତ ଭକ୍ତ ଦାସ ଏପର୍ଯ୍ୟନ୍ତ କୌଣସି କମେଣ୍ଟ ରଖିନାହାନ୍ତି। କିନ୍ତୁ ପୂର୍ବତନ ପିସିସି ପ୍ରେସିଡେଣ୍ଟ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏମାନେ ସମସ୍ତେ ମନ୍ତବ୍ୟ ରଖୁଛନ୍ତି। ଆଉ ମୋର କେବଳ ଗୋଟିଏ କଥା କହିବାର କଥା ଯେ ପୁରା ଡିସ୍କୋର୍ସ ଚେଞ୍ଜ ହେଇଗଲା। ଏମାନେ ମୋହନ ମାଝୀଙ୍କ ସହିତ ଲଢ଼ିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ବଡ଼ ଜୋରରେ ବାହାରିଥିଲେ। ବର୍ତ୍ତମାନ କଂଗ୍ରେସକୁ ନେଇ ଯେତେବେଳେ ଖବର ଆସିବ, ସେତେବେଳେ ମୂଳ ଖବରଟି ହେବ ମୁକିମଙ୍କର ଚିଠି, କଂଗ୍ରେସର ଗୋଷ୍ଠୀ କନ୍ଦଳ। ଯାହା ପୁରୁଣା ହେଡ଼ଲାଇନ୍ ସବୁ ଥିଲା, ମୋତେ ଲାଗୁଛି ସେ ହେଡ଼ଲାଇନ୍ ଗୁଡ଼ିକ ପୁଣି ରିପିଟ୍ ହେଇଗଲା। ଯେଉଁ ମୂଳ ଲକ୍ଷ୍ୟରୁ କଂଗ୍ରେସ ଓହରିଗଲା। ନବୀନ ବାବୁଙ୍କ ବେଳେ ସେଇଆ ହେଇଥିଲା। ନବୀନ ବାବୁଙ୍କ ବେଳେ କଂଗ୍ରେସ ନବୀନ ବାବୁଙ୍କୁ ସମାଲୋଚନା କରି ଯେତିକି ଖବରର ସ୍ପେସ୍ ନେଇନଥିଲା, ବେଶୀ ଖବର ନିଆହେଇଥିଲା ଯେତେବେଳେ ଗୋଷ୍ଠୀ କନ୍ଦଳ ତୀବ୍ରତର ହେଇଥିଲା। ଆଜି ଦିନରେ ମୋହନ ମାଝୀଙ୍କ ସମୟରେ ସେଇ ଏକା କଥା ଘଟିଲା। କଂଗ୍ରେସର ଗୋଷ୍ଠୀ କନ୍ଦଳ ଗୋଟିଏ ବଡ଼ ଖବର। ମୋହନ ମାଝୀଙ୍କ ସମ୍ପର୍କରେ କଂଗ୍ରେସର ମତ କ'ଣ, ସେ ତାକୁ ବର୍ତ୍ତମାନ ଆଉ କେହି ନଜର ଦେବେ ନାହିଁ। ମିଡ଼ିଆ ସବୁବେଳେ ରୋଚକ ଖବରର ସନ୍ଧାନରେ ଥାଏ। ଗୋଷ୍ଠୀ କନ୍ଦଳ, ଭିତିରି ଅନ୍ତକନ୍ଦଳ, ଏସବୁ କଥା ଗୁଡ଼ିକୁ ଆମେ ମିଡ଼ିଆ ଲୋକମାନେ ବେଶୀ ସାମ୍ନାକୁ ଆଣିଥାଉ। ତେଣୁ ଆ ପଛରେ ଗୋଟିଏ ବଡ଼ ଘଟଣା ଘଟିଲା ଯେ ଡିସ୍କୋର୍ସ ଚେଞ୍ଜ ହେଇଗଲା, ରିଅଲ ଇସ୍ୟୁରୁ କଂଗ୍ରେସ ଓହରିଗଲା। କଂଗ୍ରେସ ସଶକ୍ତ ହେବ ବୋଲି ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ସେଥିରେ ବାଧା ଆସିଲା ଏବଂ ବର୍ତ୍ତମାନ କଂଗ୍ରେସ ପୁଣି ଥରେ ଚିନ୍ତା କରିବ ଯେ ଘର କେମିତି ସଜଡ଼ା ହେବ, କେମିତି ନେତାଙ୍କୁ ମନା ହେବ, କ'ଣ କଲେ ମୁକିମ ମାନିବେ, କ'ଣ କଲେ ମୁକିମ ଆଉ ମନ୍ତବ୍ୟ ଦେବେନି, ଗଣ୍ଡଗୋଳ କମିବ କେମିତି, ଏସବୁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେବ। ବିରୋଧୀ ଶକ୍ତି ଦୁର୍ବଳ ହେଲା, ଶାସକ ଦଳର ଶକ୍ତି ବଢ଼ିଲା। ଏବଂ ଏ ଯେଉଁ ମନ୍ତବ୍ୟ ସବୁ ଆସିଛି, ତାକୁ ଯଦି ଆପଣ ଆନାଲିସିସ୍ କରିବେ, ଜୟଦେବ ଜେନା କହୁଛନ୍ତି ଯେ ଆପଣ ଯଦି ଚିଠି ଲେଖିଲେ, ଚିଠି ସୋନିଆ ଗାନ୍ଧୀଙ୍କ ପାଖକୁ ଗଲା, ଚିଠିର ଉତ୍ତର ମିଳିଥାନ୍ତା, ଆପଣ କହିଥାନ୍ତେ। ତା ପୂର୍ବରୁ ଆପଣ କାହିଁକି ମିଡ଼ିଆରେ ଏକଥା କହିଲେ? ମିଡ଼ିଆରେ କହିବା ଦ୍ୱାରା ବହୁ ପ୍ରକାର ଆଲୋଚନା ହେଲାଣି, କଂଗ୍ରେସ ନେତା ପରସ୍ପର ଗୋଡ଼ ଟଣାଟଣି ହେଉଛନ୍ତି ବୋଲି ଗୋଟେ ଆଲୋଚନା ହେଉଛି। କଥା ହେଉଛି, ମୁକିମ ଜାଣି ଶୁଣି ସଚେତନ ଭାବରେ ବିଦ୍ରୋହ କରିଛନ୍ତି। ଏହା ମୁକିମଙ୍କର ବିଦ୍ରୋହ ବୋଲି ଆମକୁ ଧରି ନେବାକୁ ପଡ଼ିବ, କାରଣ ତାଙ୍କର ଡେୟାରିଂନେସ୍କୁ ଆପଣ ଦେଖନ୍ତୁ। ସେ କେବଳ ଭକ୍ତ ଦାସଙ୍କୁ ସମାଲୋଚନା କରିନାହାନ୍ତି, ସିଧା ରାହୁଲ ଗାନ୍ଧୀଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ଏକଥା କିଏ କରିପାରିବ? କୌଣସି କଂଗ୍ରେସ ନେତାଙ୍କ ଭିତରେ ଏ ତାକତ ନାହିଁ, ଯେଉଁମାନେ କଂଗ୍ରେସରେ ରହିବା ପାଇଁ ଚାହୁଁଛନ୍ତି। ଆପଣ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କଂଗ୍ରେସରେ ରହିପାରିବେ? ଆପଣ ଭକ୍ତ ଦାସଙ୍କୁ ସମାଲୋଚନା କରି କଂଗ୍ରେସରେ ରହିପାରିବେ? ମୋତେ ଲାଗୁଛି ମହମ୍ମଦ ମୁକିମ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଯଦି ଏ ଚିଠିର କିଛି ପ୍ରଭାବ ପଡ଼ିଲା, କଂଗ୍ରେସ ଭିତରେ କିଛି ପରିବର୍ତ୍ତନ ଆସିଲା, ଯଦି କିଛି ରିଫର୍ମ ହେଲା, ତାହେଲେ ବହୁତ ଭଲ କଥା। ତାଙ୍କୁ ସ୍ପେସ୍ ମିଳିବ ଏବଂ ତାଙ୍କ କଥା ରହିବ। ତେଣୁ ସେ ଭାବିବେ ଯେ ମୋତେ ଦଳ ଠିକ୍ ଭାବରେ ସମ୍ମାନ ଦେଉଛି, ମୋ କଥାର କିଛି ଗୁରୁତ୍ୱ ରହିଛି। ତାଙ୍କର କହିବାର କଥା ହେଉଛି ଯେ ପାନ୍ ଓଡ଼ିଶା, ସାରା ଓଡ଼ିଶାରେ ଗୋଟିଏ ପରିଚୟ ତିଆରି କଲା ଭଳି ନେତା କଂଗ୍ରେସରେ ନାହାନ୍ତି, ଯାହାଙ୍କ କଥା ଶୁଣି ଲୋକ ଭୋଟ ଦେବେ। ଏ ହେଉଛି କଂଗ୍ରେସର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ସେତିକି ବେଳେ ମହମ୍ମଦ ମୁକିମ କହୁଛନ୍ତି, ମୋର ଯେତିକି ଲୋକପ୍ରିୟତା ରହିଛି, କଂଗ୍ରେସ ହାରୁଥିଲା ବେଳେ ମୁଁ ଜିତୁଥିଲି, ମୋ ଝିଅ ଏବେ ଜିତୁଛି। ଦ୍ୱିତୀୟ କଥା ହେଉଛି, ଫଣ୍ଡ ଦେବା କ୍ଷେତ୍ରରେ, ପାଣ୍ଠି ଯୋଗାଡ଼ କରିବା କ୍ଷେତ୍ରରେ ସେଭଳି କୌଣସି ଭୂମିକା ନେତାମାନଙ୍କର ରହୁନି, ଯେଉଁଥିପାଇଁ କଂଗ୍ରେସ ଅସୁବିଧାରେ ପଡ଼ୁଛି। ଯେଉଁ କାମଟିକୁ ମହମ୍ମଦ ମୁକିମ ଅନ୍ୟମାନଙ୍କ ଠାରୁ ଭଲରେ କରିପାରିବେ, ତେଣୁ କଂଗ୍ରେସକୁ ପାଣ୍ଠି ଯୋଗାଇ ପାରିବେ, ଶକ୍ତି ଯୋଗାଇ ପାରିବେ, ତାଙ୍କର ଗୋଟିଏ ଲୋକପ୍ରିୟତା ଅଛି। ତାଙ୍କ ଝିଅ ସୋଫିଆ ଫିରଦୋସ ବର୍ତ୍ତମାନ ଓଡ଼ିଶା ସାରା ଗୋଟେ ନିଜର ପରିଚୟ ତିଆରି କଲେଣି, ଆରମ୍ଭ କଲେଣି ସେ ପ୍ରକ୍ରିୟା ଅଧିକ ଜନପ୍ରିୟ ହେବା ପାଇଁ। ତେଣୁ ଏ କ୍ଷେତ୍ରରେ ତାଙ୍କର କାହିଁକି ଷ୍ଟେକ୍ ଅଧିକ ରହିବନି, ଏ ହେଉଛି ତାଙ୍କର ପ୍ରଶ୍ନ। ତେଣୁ ଏବେ କିନ୍ତୁ ତାଙ୍କୁ ଗୋଟିଏ କ୍ରସ୍ ରୋଡ଼ରେ ଠିଆ ହେବା ପାଇଁ ପଡ଼ିବ। କ୍ରସ୍ ରୋଡ଼ ମାନେ ଛକରେ ଠିଆ ହେବେ ସେ। ଦୁଇଟି ରାସ୍ତା, କଂଗ୍ରେସ ଭିତରେ ରହିବେ ନା କଂଗ୍ରେସ ବାହାରକୁ ଯିବେ। ମୋତେ ଲାଗୁନାହିଁ ମହମ୍ମଦ ମୁକିମଙ୍କ ଚିଠିର କୌଣସି ପ୍ରଭାବ ପଡ଼ିବ। ହାଇକମାଣ୍ଡ ଭକ୍ତ ଦାସଙ୍କୁ ଏ ଚିଠି ପାଇଲା ପରେ ପଚାରିବେ, କିଛି ଆକ୍ସନ୍ ନିଆଯିବ, ତାଙ୍କୁ ଉତ୍ତରଦାୟୀ କରାଯିବ, କାହିଁକି ତମେ ନୂଆପଡ଼ାରେ ହାରିଲ। ଏସବୁ ଘଟଣା ମୋତେ କାହିଁକି ଲାଗୁନାହିଁ କଂଗ୍ରେସରେ ଘଟିବା ପାଇଁ ଯାଉଛି। ମୋତେ ଲାଗୁଛି ମହମ୍ମଦ ମୁକିମ ବିକଳ୍ପ ପ୍ରସ୍ତୁତ କରିସାରିଛନ୍ତି। ହୁଏତ ସିଏ ଗୋଟିଏ ପଲିଟିକାଲ ଆଉଟଫିଟ୍ ଭିନ୍ନ ଭାବରେ ଗଢ଼ିପାରନ୍ତି, କୌଣସି ଜାତୀୟ ଦଳର ନେତୃତ୍ୱ ଏଠୁ ଓଡ଼ିଶାରେ ରହି ନେଇପାରନ୍ତି ବା କୌଣସି ଜାତୀୟ ଦଳ ସହିତ ସମଝୋତା କରିପାରନ୍ତି। କଂଗ୍ରେସରେ ସେ ବେଶୀ ଦିନ ରହିବା ମୋତେ କାହିଁକି ଲାଗୁନାହିଁ ଏହା ସମ୍ଭବପର ହେବ ବୋଲି। ଯଦିଓ ସେ ଆଜି ଗୋଟିଏ ଟିଭି ସାକ୍ଷାତକାରରେ କହୁଥିଲେ ଯେ ମୋ ଝିଅ ସୁଫିଆ ଫିରଦୋସ, ଯେ କଟକ ସଦରର ବିଧାୟିକା ଅଛନ୍ତି, ସେ କଟକ ବାରବାଟୀର, ସେ ବି ଜାଣିନାହାନ୍ତି ଯେ ମୁଁ ଚିଠି ଲେଖିଛି ବୋଲି ସୋନିଆ ଗାନ୍ଧୀକୁ। ମୁଁ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନେଇଛି, ଏଇଟା ଗୋଟେ ପାରିବାରିକ ନିଷ୍ପତ୍ତି ନୁହେଁ ବା ବାପ ଝିଅ ମିଶିକିରି ଆମେ ନିଷ୍ପତ୍ତି ନେଇନାହୁଁ। ତେଣୁ ଏ କଥାରୁ ସ୍ପଷ୍ଟ ହେଉଛି ଯେ ଜାଣିଶୁଣି ଅତ୍ୟନ୍ତ ସଚେତନ ଭାବରେ ମହମ୍ମଦ ମୁକିମ ଗୋଟିଏ ବିଦ୍ରୋହର ବିଗୁଲ ବଜେଇଛନ୍ତି କଂଗ୍ରେସ ପାର୍ଟିରେ ଏବଂ ଓପନ୍ ଅଛନ୍ତି ବର୍ତ୍ତମାନ ସିଏ, ଯଦି ମୋ ସହିତ ନେଗୋସିଏଟ୍ କରାଯାଉଛି ତାହେଲେ ଭଲ, ନହେଲେ ମୁଁ ଜାଣିଛି ଯେ ମୋତେ ନିଲମ୍ବନ କରାଯିବ, ପାର୍ଟି ଆକ୍ସନ୍ ନେବ, ଯାହାଦ୍ୱାରା ଆଉ ଗୋଟିଏ ପଲିଟିକାଲ ଆଉଟଫିଟ୍, ମୁଁ କହୁନି ଗୋଟିଏ ଆଞ୍ଚଳିକ ଦଳ, ହୁଏତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଗୋଟିଏ ରାଜନୈତିକ ଶକ୍ତି ସହିତ ସମଝୋତା ବା ନିଜେ ଗୋଟିଏ ରାଜନୈତିକ ଶକ୍ତି ବନେଇବାର ଗୋଟିଏ ଅଭିପ୍ରାୟ ମୁଁ ତାଙ୍କ ଭିତରେ ଲକ୍ଷ୍ୟ କରିପାରୁଛି। ତେଣୁ କଂଗ୍ରେସ ରାଜନୀତି ଗୋଟିଏ ରୋଚକ ମୋଡ଼ରେ ଅଛି ବୋଲି ଆପଣ କହିପାରିବେ। ଆଗକୁ ମହମ୍ମଦ ମୁକିମଙ୍କର ଭୂମିକାକୁ ନେଇ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବ। ମୋତେ ଲାଗୁଛି ଭକ୍ତ ଦାସ ମଧ୍ୟ ଏ କଥା ହାଇକମାଣ୍ଡକୁ ଜଣେଇବେ ଏବଂ ହୁଏତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇପାରେ। ଦଳ ସଜାଡ଼ିବା ପାଇଁ ତ ପଡ଼ିବ ଭକ୍ତ ଦାସଙ୍କୁ, ସେ ଏ କଥାକୁ ଟାଳି ପାରିବେ ନାହିଁ।